ବହୁତ ସୁନ୍ଦର ଲାଗୁଛି ପଥର ଗୁଡ଼ାକ। ତାପରେ ଏଠି ସୁଟିଂ କରିବା ପାଇଁ ବି ବହୁତ ଆଡ଼ୁ ବହୁତ ଆର୍ଟିଷ୍ଟ ମାନେ ଆସନ୍ତି।
ଦେଖିପାରୁଥିବେ, ଆମେ ପାହାଡ଼ର ସବା ଉପରେ ଆସିକି ପହଞ୍ଚି ସାରିଛୁ। ଆଉ ତଳକୁ ଚାହିଁଲା ବେଳକୁ ଗଛ, ଘର ସବୁ ଛୋଟ ଛୋଟ ଦେଖାଯାଉଛି। ଆଉ ବହୁତ ମଜାମସ୍ତି ମଧ୍ୟ ଉପରେ ଆମେ କରୁଛୁ। ଆଉ ଇଏ ଦେଖନ୍ତୁ ଘୁଗୁନି ଦୋକାନ, ଯିଏକି ଫେମସ୍ ଘୁଗୁନି ଦୋକାନ, ଯିଏକି ତାଙ୍କର ଘୁଗୁନି ଘଣ୍ଟେ ଭିତରେ ସଫା ହେଇଯାଏ। ବହୁତ ବଢ଼ିଆ ଘୁଗୁନି କରନ୍ତି। ଆସନ୍ତୁ, ଭିଡ଼ିଓଟା ପୁରା ଦେଖିଲେ ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ।
ମୋ ସାଙ୍ଗ ଘୁଗୁନି ହାଣ୍ଡି ଖୋଲିଦେଲା ମାନେ।
ଆଉ ଡେରି ନକରି ଚାଲନ୍ତୁ, ପୁରା ଭିଡ଼ିଓଟା ଦେଖିବା। Let's go.
ମୁଁ କ୍ରିଷ୍ଣା, welcome to my YouTube channel. ଆଜିର ବ୍ଲଗ୍ଟିକୁ ଆମେ ଏଇଠୁ ଷ୍ଟାର୍ଟ କରିବା। ଆଉ ମୁଁ ବର୍ତ୍ତମାନ ଦେଖନ୍ତୁ ବାହାରି ସାରିଲିଣି ଅଲରେଡ଼ି, ଯେ କି ଆଜି ଗୋଟେ ବହୁତ ସୁନ୍ଦର ଜାଗା ଯାଉଛୁ, ଯେ କି ପାହାଡ଼ ଉପରେ ଗୁମ୍ଫା ଆଉ ଗୁମ୍ଫା ଭିତରେ ମନ୍ଦିର। ତା ପାଖରେ ବି ରହୁଛି ଯେ କି ଆଶ୍ରମ। ବହୁତ ବୃଦ୍ଧ ଲୋକମାନେ ଏଠି ଆଶ୍ରମରେ ରହୁଛନ୍ତି। ଆମେ ବହୁତ ବଢ଼ିଆ ଜାଗା ଗୋଟେ ଯାଉଛୁ ବୁଲିବା ପାଇଁ। ଆଉ ଡେରି ନକରି ଚାଲନ୍ତୁ ଯିବା, ସେ ଜାଗାକୁ ଯିବା, ବୁଲିବା ଆଉ ବହୁତ ଏଣ୍ଟରଟେନମେଣ୍ଟ ମଧ୍ୟ ହେବ ଆଉ ଏନ୍ଜୟ ମଧ୍ୟ କରିବା। ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ଆଣିଛି, ଦେଖନ୍ତୁ। ମୋ ପୁତୁରା ମାନେ ଗୋଟେ ପେଡ଼ା ଆଣିକି ମୋତେ ଦେଇଛି। ପେଡ଼ାଟି ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଆମ ଗଛର ପେଡ଼ା ବହୁତ ମିଠା, ବହୁତ ଟେଷ୍ଟି ମଧ୍ୟ। ମାନେ ଆପଣଙ୍କୁ କେମିତି କ'ଣ ପେଡ଼ା ଖାଇତେ ଭଲ ଲାଗେ ନାହିଁ, ନିହାତି କମେଣ୍ଟ ବକ୍ସରେ ଦିଅନ୍ତୁ। ମୋତେ ତ ବହୁତ ଭଲ ଲାଗେ ପେଡ଼ା। ବର୍ତ୍ତମାନ ଆମେ ଯାଉଛୁ ବଢ଼ିଆ ପ୍ଲେସ୍କୁ, ଯିଏକି ବୁଲିବା, ଏନ୍ଜୟ କରିବା। ଆଉ ଆମ ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି ସତ, କିନ୍ତୁ ଲାଇକ୍ କରୁନାହାନ୍ତି କି ସେୟାର କରୁନାହାନ୍ତି। ନିହାତି ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟା ମାରି ଅଲ୍ କରିଦିଅନ୍ତୁ, କାହିଁକି ନା ଆମର ଫାଷ୍ଟ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ, ଯାଇକି ଆପଣ ଭିଡ଼ିଓ ମାନେ ଦେଖିପାରିବେ। ଆସନ୍ତୁ, ଡେରି ନକରି ଯିବା, ପୁରା ଭିଡ଼ିଓଟା ଦେଖିବା। Let's go.
ଦେଖନ୍ତୁ, ଆମେ ଫାଇନାଲି ଆସି ପହଞ୍ଚି ସାରିଲୁ। ଏଠି ହେଉଛି ଆମର ଯଜ୍ଞ ହୁଏ। ଆଉ ଇଏ ଯେଉଁ ଗାଡ଼ି ଯେଉଁ ଛିଡ଼ା ହେଇଛି, ବହୁତ ମାନେ ବାଟରୁ ଆସୁଛନ୍ତି ସବୁ ମାନେ ଭକ୍ତମାନେ। ଏଠି ଆମର ଯେଉଁ ମେଳା ପଡ଼େ ଠାକୁରଙ୍କର, ତାଙ୍କ ବାସଗୃହ ଏଠି, ଯିଏକି ମେମ୍ବରମାନେ ରୁହନ୍ତି ଏଠି। ଆଉ ଦେଖନ୍ତୁ, ପାହାଡ଼ ଉପରେ ମନ୍ଦିର। ଆମେ ବର୍ତ୍ତମାନ ପାହାଡ଼ ଉପରକୁ ଯାଉଛୁ ଆଉ ମନ୍ଦିର ଭିତରକୁ। ଇଏ ହେଉଛନ୍ତି ଆମର ମଙ୍ଗଳା ମନ୍ଦିର, ସାଇଡ଼ରେ ରହୁଛନ୍ତି ମଙ୍ଗଳା ଠାକୁର। ତାପରେ ପାଖରେ ଅଛନ୍ତି ଶିବ ଠାକୁର, ଯିଏକି ଷଣ୍ଢ ଅଛନ୍ତି ଯେଉଁ ବାଇରେ ଜଗିକିନା ମାନେ ଶିବ ଠାକୁରଙ୍କୁ। ଦେଖନ୍ତୁ, ମଙ୍ଗଳା ଠାକୁର ଇଏ ରହୁଛନ୍ତି ଭିତରେ। ତାପରେ ଆମେ ଏପଟ ସାଇଡ଼କୁ ଯିବା। ଏପଟେ ଦେଖନ୍ତୁ, ଭକ୍ତମାନେ ଆସୁଛନ୍ତି ସବୁ ବହୁତ ଦୂରରୁ ପୂଜା କରିବା ପାଇଁ। ଏଠି ମନ୍ଦିର ପୂଜା ଚାଲିଛି, ପୂଜାରୀ ନନା ପୂଜା କରୁଛନ୍ତି। ଏଠି ଶିବ ମନ୍ଦିର ଅଛି, ଦେଖନ୍ତୁ। ତାପରେ ଆମେ ବର୍ତ୍ତମାନ ବାହାରି ଯିବୁ କେଉଁଠିକି ନା ଉପରକୁ। ପାହାଡ଼ ପୁରା ଉପରେ ଅଛି ଗୁମ୍ଫା ଗୋଟାଏ। ଗୁମ୍ଫା ଭିତରେ ଆମର ଅଛନ୍ତି ଯିଏକି ବାବା ରହୁଛନ୍ତି, ସେଠି ପୂଜା କରନ୍ତି ବାବା ଆଉ ତପସ୍ୟା ମଧ୍ୟ କରନ୍ତି। ଦେଖିପାରୁଥିବେ, ମନ୍ଦିର ପୁରା ପାହାଡ଼କୁ ଜଏଣ୍ଟ ହେଇକିନା। ଆଉ ବର୍ତ୍ତମାନ ଆମେ ଯିବା ସେ ପାହାଡ଼ର ଗୁମ୍ଫା ଭିତରକୁ। ଆସନ୍ତୁ, let's go. ଦେଖିପାରୁଥିବେ, ଆମେ ବର୍ତ୍ତମାନ ତଳକୁ ଭିଡ଼ିଓ ଦେଖାଉଛୁ ଆପଣଙ୍କୁ। ଦେଖନ୍ତୁ, ବହୁତ ଘର ଦ୍ୱାର ସବୁ ଛୋଟ ଛୋଟ ଦେଖାଯାଉଛି। ମାନେ ଆମେ ବହୁତ ଉପରକୁ ଅଲରେଡ଼ି ଆସି ସାରିଲୁଣି, ଦେଖିପାରୁଥିବେ। ଆଉ ବର୍ଷା ବି ମଧ୍ୟ ଉଠେଇଛି ଆକାଶରେ। ଆଉ ବର୍ଷା ଯେହେତୁ ଉଠେଇଛି, ଭଲ ଲାଗୁଛି ପାହାଡ଼ ଉପରକୁ ଚଢ଼ିବା ପାଇଁ, କାହିଁକିନା ଥଣ୍ଡା ଲାଗୁଛି। ଯଦି ବର୍ଷା ହେଇଥାନ୍ତା କିମ୍ବା ଖରା ହେଇଥାନ୍ତା, ଆମେ ଉପରକୁ ଜମାରୁ ଆସିପାରନ୍ତୁ। ଦେଖନ୍ତୁ, ଆମେ ଅଲରେଡ଼ି ପାହାଡ଼ ଗୁମ୍ଫା ପାଖରେ ପହଞ୍ଚି ସାରିଛୁ। ଏଇଠି ଜଣେ ମୁନି ଋଷି ରୁହନ୍ତି। ଏଇଠି ମଧ୍ୟ ଉପାସରେ ରୁହନ୍ତି। ସେ ଟୋଟାଲ୍ କିଛି ବି ଖାଆନ୍ତିନି, ନିରାଡାଳରେ ରୁହନ୍ତି, ତପସ୍ୟା କରନ୍ତି। ତାଙ୍କର ମଠକୁ ଆମେ ବର୍ତ୍ତମାନ ଯାଉଛୁ। ସେ ଯେଉଁ ମଠରେ ବାସରୁ ମାନେ ଶୁଆଶୁଇ କରନ୍ତି କିମ୍ବା ହେଉଛି ତାଙ୍କର କୌଣସି କାମ କାର୍ଯ୍ୟ ଏଠି ଜଣେ ବାବା ରହୁଥିଲେ ଆଗରୁ, ଦେଖନ୍ତୁ। ଆମେ ବର୍ତ୍ତମାନ ପହଞ୍ଚିଗଲୁ ବାବାଙ୍କ ମଠ, ଯେଉଁଠିକି ବାବା ଠାକୁର ପୂଜା କରନ୍ତି। ଆଉ ସେ ମଠରେ ସେ ଶୁଅନ୍ତି, ରେଷ୍ଟ ନିଅନ୍ତି। ଆଉ ମଠରେ ମଧ୍ୟ ସେ ବସିକି ଯଜ୍ଞ ମଧ୍ୟ କରନ୍ତି। ଆଉ ଏ ମଠ ବର୍ତ୍ତମାନ ଭାଙ୍ଗିଗଲାଣି, ବାବା ବର୍ତ୍ତମାନ ନାହାନ୍ତି। ଆଉ ଦେଖିପାରୁଥିବେ, ପାହାଡ଼ କେତେ ସୁନ୍ଦର ଲାଗୁଛି ଦୂରରୁ। ମାନେ ମୋତେ ତ ବହୁତ ଭଲ ଲାଗେ ପାହାଡ଼। ମୁଁ ମଝିରେ ମଝିରେ ଆପଣଙ୍କୁ ଆଗ ଭିଡ଼ିଓରେ ବି କହିଥିଲି, ଆଜି ବି କହୁଛି, ଆସେ ବୁଲିବା ପାଇଁ। ଏଟାକୁ ସବୁବେଳେ ଆଦିବାସୀମାନେ ଛେଳି ଗାଈ ନେଇକିନା ଆସନ୍ତି ଚରେଇବା ପାଇଁ। ପାହାଡ଼ ଜାମୁକୋଳି ଦେଖନ୍ତୁ, ବହୁତ ସୁନ୍ଦର ଭାବେ ହେଇଛି, କିନ୍ତୁ ପାଚି ନାହିଁ। ବହୁତ ସୁନ୍ଦର ଲାଗୁଛି ପାହାଡ଼ରେ ଠିଆ ହେଲା ବେଳକୁ, ବହୁତ ବଢ଼ିଆ ଲାଗୁଛି। ଯେ ପୁରା ନ୍ୟାଚୁରାଲ ଦୃଶ୍ୟ, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି ପଥର ଗୁଡ଼ାକ। ତାପରେ ଏଠି ସୁଟିଂ କରିବା ପାଇଁ ବି ବହୁତ ଆଡ଼ୁ ବହୁତ ଆର୍ଟିଷ୍ଟ ମାନେ ଆସନ୍ତି।
ଆମେ ବର୍ତ୍ତମାନ ଯିବା ସେଇ ବାବାଙ୍କ ମଠ ଭିତରକୁ, ଯେଉଁଠିକି ଗୋଟେ ମଠ କରାଯାଇଛି। ତା ଭିତରେ ବୟସ୍କ ଲୋକମାନେ ଆସିକି ତପସ୍ୟା କରୁଛନ୍ତି ଆଉ ଠାକୁରଙ୍କ ବିଷୟରେ ଆଲୋଚନା କରୁଛନ୍ତି। ଆମେ ସେଇ ମଠ ଭିତରକୁ ଯିବା। ଆଉ ମଠଟି ବହୁତ ସୁନ୍ଦର ଲାଗିଲା ମୋତେ, ଯେ କି ବହୁତ ଦୂରରୁ ମୁଁ ଦେଖିକି ସେଇଥିପାଇଁ ଆସିଲି କି ପାହାଡ଼କୁ କାଟିକି ଆଉ ମଝିରେ ଦେଖନ୍ତୁ ପ୍ଲେସ୍ ଗୋଟେ ଭଲସେ ବାହାର କରାଯାଇଛି ଆଉ ସେଠି ମଠ ତିଆରି କରାଯାଇଛି। ଆଉ ବିଭିନ୍ନ ପ୍ରକାର ଗଛ ସବୁ ଲଗାଯାଇଛି ବାଗାନରେ। ବଢ଼ିଆ ଲାଗୁଛି ସବୁ ଦେଖିବା ପାଇଁ, ବୁଲିବା ପାଇଁ। ଆ ଭିତରେ ଦେଖନ୍ତୁ, ଚାରିପଟେ ପାହାଡ଼ ହିଁ ପାହାଡ଼, ଆଉ ଭିତରେ କେବଳ ଫୁଲ ଗଛ ସବୁ ଲାଗିଛି। ଆଉ ଦେଖିପାରୁଥିବେ, ପାହାଡ଼କୁ କାଟିକି ମଝିଟା କେମିତି ସଫା କରାଯାଇଛି ଆଉ ସେଠି ଗଛ ଲଗାଯାଇଛି, ଘର ବି ମଧ୍ୟ କରାଯାଇଛି, ପକ୍କା ଘର। ଆଉ ଦେଖନ୍ତୁ, ଆ ଭିତରକୁ ଆମେ ଯିବା ହେଲେ କିନ୍ତୁ ଆ ଭିତରେ ଭିଡ଼ିଓ ଏଲାଉ ନାହିଁ। ଆଉ ଇଏ ଦେଖନ୍ତୁ, ଗୋଟେ ମନ୍ଦିର ଟାଇପ୍ର କରାହେଇଛି ଘର। ଆ ଭିତରେ ମାନେ ଋଷିମାନେ ତପସ୍ୟା କରନ୍ତି। ଆଉ ବର୍ତ୍ତମାନ କେହି ନାହାନ୍ତି, ଯେହେତୁ ଚାବି ପଡ଼ିଛି। ଆଉ ଦେଖନ୍ତୁ, ବାଗାନ ଭିତରେ ଆମେ ବୁଲୁଛୁ ଆଉ ବହୁତ ବଢ଼ିଆ ଲାଗୁଛି। ବିଭିନ୍ନ ପ୍ରକାର ଭେରାଇଟିର ଗଛ ସବୁ ଲାଗିଛି। ଆଉ ଏଠି ପାଣିର ବ୍ୟବସ୍ଥା ଅଛି, ପାଣି ଦେବା ପାଇଁ।
ଘୁଗୁନି ଅଛି ନା? ଆଉ ଅଛି ତ ଘୁଗୁନି। ଆଉ ଦିଅ, ଦୁଇଟା ଦିଅ, ମୋର ଗୋଟେ ଆଉ ମୋ ସାନ ଭାଇର ଗୋଟେ। ଘୁଗୁନି ଏଠି ଯେତେ ବି ଖାଅ ନା କାହିଁକି, ଏଠି ସ୍ପେଶାଲ ଘୁଗୁନି। ମୋ ସାଙ୍ଗ ଘୁଗୁନି ହାଣ୍ଡି ଖୋଲିଦେଲା ମାନେ ଭୋକ ଲାଗିବ, ସତ ନା? ବାସ୍ନା ମାନେ ଜବରଦସ୍ତ ବାସ୍ନା।
ଆଉ କେତେ ବୟସ ହେଲାଣି ମଉସା ତୋର?
80 ବର୍ଷ ହେଲାଣି। ହଁ।
ଆଉ 20 ପହଞ୍ଚିବ ମାତ୍ର।
80 ବର୍ଷ ହେଲାଣି, କିନ୍ତୁ ଘୁଗୁନି ବିକ୍ରି କରୁଛନ୍ତି। 22 କହିଲେ, ମୋର ବର୍ତ୍ତମାନ 22 ଭଳିଆ ଲାଗୁଛି। ଆଉ ଘୁଗୁନିରେ ସବୁ କ'ଣ କ'ଣ ଚାଟ୍ ମସଲା ପକାଉଛନ୍ତି ଦେଖ ଖାଲି। ମାନେ ଫାଷ୍ଟ ଲୁଣ ପଡ଼ିଲା, ତାପରେ ଏଇଟା କ'ଣଟା? ଜିରା ଗୁଣ୍ଡ। ଆଚ୍ଛା, ମିଶା ହେଇଛି ଗରମ ମସଲା, ଜିରା ଗୁଣ୍ଡ।
ନଅ ରକମ ମସଲା ୟା ଭିତରେ।
ଆଉ ନଅ ରକମ କ'ଣ କ'ଣ ମୋତେ କହିକି ଶୁଣାଅ।
ଅଳେଇଚ।
ଟିକେ ଜୋର ସେ।
ଅଳେଇଚ। ଡାଲଚିନି ମାନେ କାଠ ମସଲା। ସାହା ମରିଚ। ଗୋଲମରିଚ। ଜିରା। ଧନିଆ, ତେଜପତ୍ର, ଶୁଖିଲା ଲଙ୍କା ସବୁ ବସିକି ଭଜା ହେଇକି ଗୁଣ୍ଡ ହେଇକି ରଖା।
ଆଚ୍ଛା, ଏସବୁ ପଡ଼ିଲା, ତାପରେ ଲଙ୍କା ଲୁଣ ପଡ଼ିଲା, ତାପରେ ଏଟା କ'ଣଟା ପକେଇଲା? ହଁ, ଚିକେନ ମସଲା।
ଚାଟ୍ ମସଲା।
ଚାଟ୍ ମସଲା। ଆଚ୍ଛା, ହାଲକା ଚାଟ୍ ମସଲା ପଡ଼ିଲା। ତାପରେ ପିଆଜ, ଓହୋ, ଲେମ୍ବୁ ପଡ଼ିବ। ଆଚ୍ଛା, ତାପରେ ପିଆଜ ପଡ଼ିବ। ଲଙ୍କା, ହଁ, ଲଙ୍କା ଦିଅ। ଲଙ୍କା ପଡ଼ିଲା। ଆଉ କ'ଣ ଅଛି ପକେଇବା ପାଇଁ? କେତିକି ଆଇଟମ୍ ଯଦି ଘୁଗୁନିରେ ଆମେ ଖାଇବା, ତାହେଲେ ଚାଉମିନରେ କେତିକି ଆଇଟମ୍ ନ ପଡ଼ିବ? ଏତିକି ନଅ ରକମ ମେଡ଼ିସିନ ପକାଉଛନ୍ତି ବୋଲିକି ଆଉ ରୋଗଟା ଭଲ ହେଇଯାଉଛି। ଆଉ ଓ ଗରମ ପ୍ରବଳ ହେଇଛି।
7:30 ପର୍ଯ୍ୟନ୍ତ ରହିବ।
7:30 ମାନେ କେତେବେଳେ ଆଣୁଛ ତମେ? ମାନେ ବର୍ତ୍ତମାନ 4ଟା କତରୁ 7:30 ପର୍ଯ୍ୟନ୍ତ ରହୁଛି।
ଗରମ ରହିବ।
ଗରମଟା ରହୁଛି।
ଅଧଘଣ୍ଟା ହେଲା ଆସିବ।
ମାନେ ଯେତେ ଯାହା ଖାଇକି ମୁଁ ଆସିଥାଏ ବି, ମାନେ ଟିକେ ମଉସାଙ୍କର ଘୁଗୁନି ଟିକେ ଖାଇକି ହିଁ ଯିବି। ବହୁତ ଟେଷ୍ଟି ଘୁଗୁନି କରନ୍ତି।
ଏନର୍ଜି ମିଳେ। ଆଉ 20 ଆଉ ପାରିବୁ ନା? 20 ଧରିବୁ ନା?
80 ବର୍ଷ ପାରିଲାଣି, ଆଉ 20 ବର୍ଷ ପରେ 100 ହେଇଯିବ ଠାକୁର।
କୌଣସି ରୋଗ ନାହିଁ।
କୌଣସି ରୋଗ ନାହିଁ ନା ଡାକ ନା ରୋଗକୁ।
ନା, ମୁଁ ତ ଡାକ।
ଭଗବାନ ତତେ ଚଲଉଥାଉ, ଆମେ ଘୁଗୁନି ଖାଉଥାଉ। କହିଲି ମାନେ ନଡ଼ିଆ ପକେଇବୁ ଟିକେ ଘୁଗୁନି। ମଉସାର ଦିନେ ନଡ଼ିଆ ପଡ଼ିବ, ଦିନେ ସୋୟାବିନ ପଡ଼ିବ, ଦିନେ ପ୍ଲେନ୍ ଘୁଗୁନି, ଏମିତି କରେ ସେ।
ଆମେ ବର୍ତ୍ତମାନ ବୁଲିକି ଆସିସାରିଛୁ ଆଉ ତାପରେ ଆମ ଘରେ ପଠେଇଛନ୍ତି ପରିବା ମାର୍କେଟିଂ କରିବା ପାଇଁ। ଆମେ ଦୁଇ ଭାଇ ଆସିଛୁ ପରିବା ମାର୍କେଟିଂ କରିବା ପାଇଁ। ଦେଖନ୍ତୁ, ଅଲରେଡ଼ି ପରିବା ମାର୍କେଟିଂ କରିସାରିଲୁଣି। ମୋ ସାନ ଭାଇ ଧରିକି ଛିଡ଼ା ହେଇଛି। ଆଉ ବର୍ତ୍ତମାନ ଆମେ ବାହାରିଲୁଣି, ଗାଡ଼ି ଷ୍ଟାଣ୍ଡରୁ କାଢ଼ୁଛି ଆଉ ପଳେଇବା ବର୍ତ୍ତମାନ ଘରକୁ। ହାଟରେ ମୋ ଖୁଡ଼ି ଦେଖା ହେଲେ, ଯାଉଛି ତାଙ୍କୁ ପରିବା ବ୍ୟାଗଟା ଟିକେ ନେଇଯିବି।
କିଣା ସରିଲାଣି ନା? ସବୁ କିଣି ସାରିଲାଣି ନା? କିସେ କିସେ ଆଣିଛେ? ଆମେ ଗାଡ଼ିରେ ନେଇଯିବ ତାହେଲେ।
ସାରିକି ଆଇଲୁ। ଆଉ ଆମର ପରିବା ବ୍ୟାଗ୍ରେ ସବୁ ଅଛି, ଟଙ୍ଗା ହେଇଛି ଗାଡ଼ିରେ। ଆଉ ଆମେ କ'ଣ କ'ଣ ସବୁ ଆଜି ମାର୍କେଟିଂ କରୁଛୁ, ଆପଣଙ୍କୁ ସବୁ ଦେଖେଇବି। ହାଟ କରି ଆଣିଥିଲ ପୋଇ ଶାଗ ଆଉ ଇଏ ନାଡ଼ି ଖାଇ ବୋଲି କହିଲୁ, ସଜନା ନାଡ଼ି ଘିନି ଆସିଛି।
200 ଟଙ୍କା ପଳେଇଲା, 200 ଟଙ୍କା। 30 ଟଙ୍କା।
ଆଉ କାକୁଡ଼ି ଫାକୁଡ଼ି ଘିନି ଆସିଛି, କାକୁଡ଼ି, ପୋଟଳ, କାଙ୍କଡ଼ ସବୁ ନେଇ ଆସିଛି।
30 ଟଙ୍କା ବଞ୍ଚିଥିଲା, ସେଇଟା ବି ସରିଲା, ପୁରା ଫାଙ୍କା।
ସବୁ ଘିନି ଆସିଛି ପରିବା ଯାକ। ସେ କହୁଛି ମାଆକୁ, ସବୁ ପରିବା ଘିନି ଆସିଛି ମୁଁ ଯାହା ପଇସା ଥିଲା ପାଖରେ। ଆଉ ଦେଖିପାରୁଥିବେ, ପରିବା ଆମର ଅଲରେଡ଼ି ନେଇ ଆସିଛୁ। ଆଉ ଟମାଟୋ ମା ଏତେ ପାଚିଲା ଆଣିଛି ଯେ ପାଚିକି ଦେଖ ତଳେ ଏଇ ଦେଖିପାରୁଥିବେ, ପୁରା ରସ ବହିଲାଣି।